ଏବେ ସମଗ୍ର ବିଶ୍ୱକୁ କବଳିତ କରିଛି ଆତ୍ମଘାତୀ ଭାଇରସ କରୋନା। ସେଥିପାଇଁ ଦେଶ ସମେତ ସମଗ୍ର ରାଜ୍ୟରେ ତାଲାବନ୍ଦ ଘୋଷଣା କରାଯାଇଛି। ତେବେ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଜନତାଙ୍କୁ କରୋନାରୁ ରକ୍ଷା କରିବା ପାଇଁ ନିଜ ଜୀବନକୁ ବାଜି ଲଗାଇ ଡାକ୍ତରଙ୍କଠାରୁ ଆରମ୍ଭ କରି ପୋଲିସ ଅଧିକାରୀ ପର୍ଯ୍ୟନ୍ତ ସମସ୍ତେ ଦିନରାତି ଅହରହ ପରିଶ୍ରମ କରୁଛନ୍ତି। ସେଥିପାଇଁ ବ୍ରହ୍ମପୁର ବିଜେପି ନେତ୍ରୀ ବବିତା ପାତ୍ର ଆଜି କରୋନା ଯୋଦ୍ଧାମାନଙ୍କୁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ବ୍ରହ୍ମପୁର ଏସ୍ପି ପିନାକୀ ମିଶ୍ର, ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ, ଉପଜିଲ୍ଲାପାଳ ସିନ୍ଧେ ଦତ୍ତାତ୍ରେୟ ବାବୁ ସାହେବ ଓ କରୋନା ନିମନ୍ତେ ଲଢ଼େଇ କରୁଥିବା ସମସ୍ତ ଅଧିକାରୀଙ୍କୁ ମାନପତ୍ର ସହ ଉତ୍ତରୀଣ ପ୍ରଦାନ କରିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ଯୁବ ବିଜେପି ନେତା ମଧୁସୂଦନ ସାହୁ ସହଯୋଗ କରିଥିଲେ। ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।